ଧର୍ମର ଲୋକଙ୍କ ପାଇଁ ଏକ ପ୍ରସିଦ୍ଧ ତୀର୍ଥସ୍ଥଳ ହେଉଛି ଅମରନାଥ। ବର୍ଷରେ ଅଳ୍ପ କିଛି ଦିନ ପର୍ଯ୍ୟନ୍ତ ଭଗବାନ ଶିବଙ୍କ ବରଫାବୃତ ଲିଙ୍ଗ ଏଠାରେ ଦେଖିବାକୁ ମିଳିଥାଏ। ଅମରନାଥ ଗୁମ୍ଫାରେ ବରଫରେ ଆପଣା ଛାଏଁ ଉଭା ହୋଇଥିବା ଶିବଲିଙ୍ଗ ପୂଜା ପାଇଥାନ୍ତି। ଏଠାରେ ପୂଜା ପାଉଥିବା ଶିବଲିଙ୍ଗ ବର୍ଷରେ ଥରେ ମାତ୍ର ଆବିର୍ଭାବ ହୋଇଥାନ୍ତି, ତାହା ବି ମାତ୍ର ଅଳ୍ପ କିଛି ଦିନ ପାଇଁ। ତେବେ ପାହାଡ଼ ଭିତରେ ଶିବଙ୍କର ପ୍ରତିମୂର୍ତ୍ତି ଆବିର୍ଭାବ ହେବା ପଛରେ ଅନେକ କାହାଣୀ ରହିଛି। ମାନ୍ୟତା ଅନୁଯାୟୀ ଭଗବାନ ଶିବ ଅମରନାଥ ଗୁମ୍ଫାରେ ମା ପାର୍ବତୀଙ୍କୁ ଅମର ମନ୍ତ୍ର ଶୁଣାଇଥିଲେ। କୁହାଯାଏ ଯେ ଯେବେ ଭଗବାନ ଶିବ ମାତା ପାର୍ବତୀଙ୍କୁ ଅମର ମନ୍ତ୍ର ଶୁଣାଉଥିଲେ, ସେତେବେଳେ ତାଙ୍କ ବ୍ୟତୀତ ଏକ ପାରା ଯୋଡ଼ି ମଧ୍ୟ ଉକ୍ତ ଗୁମ୍ଫାରେ ବାସ କରୁଥିଲେ। ମାତା ପାର୍ବତୀଙ୍କୁ ଶିବ ଅମର ମନ୍ତ୍ର ଶୁଣାଉଥିବା ବେଳେ ପାରା ଦୁଇଟି ମଧ୍ୟ ଅମର ମନ୍ତ୍ର ଶୁଣି ନେଇଥିଲେ। ଅମର ମନ୍ତ୍ର ଶୁଣିବା ପରେ ଦୁଇଟି ପାରା ସବୁଦିନ ପାଇଁ ଅମର ହୋଇଗଲେ। ଆଜି ପର୍ଯ୍ୟନ୍ତ ଏହି ଦୁଇ ପାରାଙ୍କୁ ଅମରନାଥ ଗୁମ୍ଫାରେ ଦେଖିବାକୁ ମିଳିଥାଏ। ଅମରନାଥ ଗୁମ୍ଫାର ଚାରି ପାର୍ଶ୍ୱରେ ତରଳ ବରଫରେ ଆଚ୍ଛାଦିତ, କିନ୍ତୁ ଗୁମ୍ଫା ଭିତରେ ଥିବା ଶିବଲିଙ୍ଗ କଠିନ ବରଫରେ ଆବିର୍ଭାବ ହୋଇଥାନ୍ତି। ଅମରନାଥ ଗୁମ୍ଫାରେ ଶିବଲିଙ୍ଗ ନିକଟରୁ ପାଣି ବୋହି ଯାଇଥାଏ, କିନ୍ତୁ ଏହି ପାଣି କେଉଁଠୁ ଆସୁଛି ତାହାର ପତା କେହି ପାଇନାହାନ୍ତି। ଅମରନାଥ ଗୁମ୍ଫା 5000 ବର୍ଷ ପୁରୁଣା ଗୁମ୍ଫା। ଏହି ଗୁମ୍ଫାରେ ଆବିର୍ଭାବ ହେଉଥିବା ଗୁମ୍ଫାକୁ ସ୍ୱୟମ୍ଭୁ କୁହାଯାଇଥାଏ। Bureau report, rising Odisha.